ବିଧାନସଭା ଆରମ୍ଭରୁ ହଙ୍ଗାମା ଦେଖିବାକୁ ମିଳିଛି। ଆଜି ଗୃହ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଗୃହ ମଧ୍ୟ ଭାଗକୁ ଆସି ହଙ୍ଗାମା କଲେ ବିଜେପି ଓ କଂଗ୍ରେସ ସଦସ୍ୟ। ପ୍ରଶ୍ନକାଳ ବାତିଲ କରି ମହାନଦୀ ସମ୍ପର୍କରେ ଆଲୋଚନା ଦାବି କଲେ କଂଗ୍ରେସ ଓ ବିଜେପି। ବିରୋଧୀ ସଦସ୍ୟଙ୍କ ଏଭଳି ପ୍ରତିବାଦକୁ ବିରୋଧ କରିଥିଲା ବିଜେଡି। ବିଜେପି ଓ କଂଗ୍ରେସ ଭାଇ ଭାଇ ବୋଲି କହିଛି ବିଜେଡି। ଦୁଇ ଦଳ ମିଶି ଗୃହକୁ ଚଲାଇ ଦେଉନାହାନ୍ତି। ବାଚସ୍ପତି ସଦସ୍ୟଙ୍କୁ ଅନୁରୋଧ କରିଥିଲେ ବି କେହି ବି ନିଜ ଆସନକୁ ଯାଇନଥିଲେ। ଫଳରେ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଦୁଇ ଦଳ ମିଶି ଗୃହକୁ ଚଲାଇ ଦେଉନାହାନ୍ତି ଏବଂ ଏହାକୁ ନେଇକି ଆଜି ଗୃହ ଚାଲିପାରେ ନାହିଁ। 4ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଅପରାହ୍ନ 4ଟା ଯାଏ ମୁଲତବୀ ରହିଛି ବିଧାନସଭା। ଏଥିସହିତ ଗୃହ ଆରମ୍ଭରୁ ହିଁ ବିରୋଧୀଙ୍କ ହଟ୍ଟଗୋଳ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ଗୃହ ଚାଲିପାରିନଥିଲା।
ମହାନଦୀ ପ୍ରସଙ୍ଗକୁ ନେଇକି ବିଜୁ ଜନତା ଦଳ ତରଫରୁ ବିଧାନସଭାରେ ଉତ୍ଥାପନ କରାଯାଇଥିଲା ଏବଂ ମହାନଦୀ ହେଉଛି ଆମର ଜୀବନ ଆଉ ଜୀବିକା। ଏ ବିଷୟ ଏକ ସ୍ପର୍ଶକାତର ବିଷୟ। ସେ ସମ୍ପର୍କରେ ଆମେ ଗତକାଲି ବିଧାନସଭାରେ ଉତ୍ଥାପନ କରିଥିଲୁ ଏବଂ ମାନ୍ୟବର ବାଚସ୍ପତି ମଧ୍ୟ ଏ ସମ୍ପର୍କରେ ଗୋଟେ ରୁଲିଂ ଦେଇଛନ୍ତି କି ବର୍ତ୍ତମାନର ପରିସ୍ଥିତି ସବୁ କଥାକୁ ଅନୁଧ୍ୟାନ କରିକି ମାନ୍ୟବର ଜଳସେଚନ ମନ୍ତ୍ରୀ ଗୋଟିଏ ବିଧାନସଭାରେ ଷ୍ଟେଟମେଣ୍ଟ ରଖିବା ପାଇଁ, ଏବଂ ଆମେ ବି ଚାହୁଁଛୁ ଏ ପ୍ରସଙ୍ଗରେ ଆଲୋଚନା ହେଉ ଏବଂ ଛତିଶଗଡ଼ର କଂଗ୍ରେସ ସରକାର ଏବଂ କେନ୍ଦ୍ରର ବିଜେପି ସରକାର କିପରି ଭାବରେ ମହାନଦୀକୁ ନେଇକି ଆମ ପ୍ରତି ଅଣଦେଖା କରିଛନ୍ତି, ସେ କଥାର ପର୍ଦ୍ଦାଫାଶ ହେଉ। ଏ କଥା ବି ଆମେ ଚାହୁଁଛୁ ଆଲୋଚନା ହେଉ। କିନ୍ତୁ ବିଧାନସଭା ଆଲୋଚନା କରିବା ପାଇଁ ଗୋଟେ ଯେଉଁ ବିଧି ବ୍ୟବସ୍ଥା ରହିଛି, ସେ ବିଧି ବ୍ୟବସ୍ଥା ଅନୁଯାୟୀ ବିଧାନସଭାରେ ଆଲୋଚନା ହୋଇପାରିବ ଯଦି ବିରୋଧୀମାନେ ଗୋଟେ ଆଡ଼ଜର୍ନମେଣ୍ଟ ମୋସନ୍ ଦେବେ। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି କି ବଜେଟ୍ ସମୟରେ ମୋସନ୍ ଡିସ୍କସନ୍ ହୋଇପାରିବ ନାହିଁ। କେବଳ ବିରୋଧୀଙ୍କର ଆଡ଼ଜର୍ନମେଣ୍ଟ ମୋସନ୍ ଯଦି ଆସିଥାନ୍ତା, ତାହେଲେ ବି ଆଡ଼ଜର୍ନମେଣ୍ଟ ମୋସନ୍ ସମୟରେ ବି ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହୋଇପାରିଥାନ୍ତା। ଆମେ ବି ଚାହୁଁଛୁ ଆଲୋଚନା ହେଉ, କିନ୍ତୁ ଠିକ୍ ସମୟରେ ଯେଉଁ ପଦକ୍ଷେପ ନେବା କଥା, ଯାହା କଲେ ଆଲୋଚନା ହୋଇପାରିବ, ସେ ପଦକ୍ଷେପ ନ ନେଇକି କେବଳ ବିଜେପି ଆଉ କଂଗ୍ରେସ ଗୋଟେ ଗୃହ ଭିତରେ ଡ୍ରାମା କରୁଛନ୍ତି। ଏବଂ ଅତ୍ୟନ୍ତ ଦୁଃଖର ବିଷୟ କି ପ୍ରଶ୍ନକାଳ ସମୟରେ, ପ୍ରଶ୍ନ ଉତ୍ତର କାଳ ସମୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ, ଯେଉଁ ସମୟରେ ମାନ୍ୟବର ବିଧାୟକମାନେ ତାଙ୍କ ନିଜ ନିଜ ଅଞ୍ଚଳର ଏବଂ ଜନସାଧାରଣଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥାନ୍ତି। କିନ୍ତୁ ଆପଣ ଦେଖିବେ, ବାରମ୍ବାର ବାରମ୍ବାର ପ୍ରଶ୍ନକାଳ ସମୟରେ ଗୃହକୁ ନ ଚଲେଇ ଦେଇକି ବିଜେପି ଆଉ କଂଗ୍ରେସ ସେମାନେ ଲୋକଙ୍କ ସମସ୍ୟାକୁ ଆଲୋଚନା କରିବା ପାଇଁ ସୁଯୋଗ ଦେଉନାହାନ୍ତି। ଲୋକଙ୍କ ସମସ୍ୟା ସମ୍ପର୍କରେ ସେମାନେ ସଚେତନ ନୁହନ୍ତି। ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ହେଉ ବୋଲି ବିଧାନସଭାରେ ମଧ୍ୟ ସେ ଚାହୁଁନାହାନ୍ତି। ତେଣୁକରି ଇଏ ଗୋଟିଏ ତାଙ୍କ ମୁଖା କାଳେ ଖୋଲିଯିବ, ସେଥିପାଇଁ ତାଙ୍କ ମୁଖାକୁ ଲୁଚେଇବା ପାଇଁ ସେ କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ଆପଣ ଦେଖିବେ, ଦିଲ୍ଲୀରେ ପାର୍ଲାମେଣ୍ଟରେ 10 ଦିନ ହେଲାଣି ପାର୍ଲାମେଣ୍ଟ ଚାଲିପାରୁନାହିଁ, ତାପରେ କିଛି ଦିନ ଧରି ବନ୍ଦ କରିଦେବେ। କିନ୍ତୁ ଏଠି ଆମେ ଚାହୁଁଛୁ ବିଧାନସଭା ଚାଲୁ, ଲୋକଙ୍କ ସମସ୍ୟା ଆଲୋଚନା ହେଉ ଏବଂ ଆଡ଼ଜର୍ନମେଣ୍ଟ ମୋସନରେ ମହାନଦୀ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେଉ। ଆମେ ବି ଚାହୁଁଛୁ ଆଲୋଚନା ହେଉ। କିନ୍ତୁ କଂଗ୍ରେସ ଆଉ ବିଜେପି ସେମାନେ ଦୁଇ ଜଣ ଭାଇ ଭାଇ ହେଇକି, ଓଡ଼ିଶାରେ କଂଗ୍ରେସ ଆଉ ବିଜେପି ଭାଇ ଭାଇ ହେଇ ମହାନଦୀ ପାଣିକୁ ଗଲେ ଖାଇ।
ଦେଖୁଥିଲେ ପ୍ରତିକ୍ରିୟା, ଯେଉଁଠି କଂଗ୍ରେସ ବିଜେପି ଭାଇ ଭାଇ ଏ ନାରା ଆଜି ବିଜେଡି ଦେଇଛି। ଏଥିସହିତ ଅଭିଯୋଗ ବିଜେଡି ବିଧାୟକଙ୍କର କି ଜାଣିଶୁଣି ଗୃହକୁ ଚଲେଇ ଦେବାକୁ ଇଏ ଗୋଟେ ଯୋଜନା, ନ ଚଲେଇ ଦେବା ପାଇଁ ଗୃହକୁ ଷଡ଼ଯନ୍ତ୍ର, ଯେଉଁଥିପାଇଁ ବାରମ୍ବାର ପ୍ରଶ୍ନକାଳ ସମୟରେ ବିଭିନ୍ନ ପ୍ରସଙ୍ଗ ଉଠାଇ ତାକୁ ବାତିଲ କରାଯାଉଛି, ପ୍ରଶ୍ନକାଳ ଚାଲିବାକୁ ଦିଆଯାଉନି, ମୁଲତବୀ କରୁଛନ୍ତି ବାଧ୍ୟ ହୋଇ ବାଚସ୍ପତି। ଏବଂ ଆଜି ବି ଦେଖିବାକୁ ମିଳିଥିଲା, ଯେଉଁଠି ବିଧାନସଭା ଆରମ୍ଭରୁ ହଙ୍ଗାମା କରାଯାଇଥିଲା ଏବଂ ଗୃହକୁ ସେଥିପାଇଁ 4ଟା ଯାଏ ମୁଲତବୀ ଘୋଷଣା କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଦୁର୍ଗା ପ୍ରସାଦ, ପ୍ରଶ୍ନକାଳକୁ ବିରୋଧୀ ଚଲେଇ ଦେବେ ନାହିଁ। ପ୍ରଶ୍ନକାଳ ସମୟରେ କୌଣସି ନା ନିଜ ଅଞ୍ଚଳର କଥା ଆଲୋଚନା ହେବ, ନା ରାଜ୍ୟର ସମସ୍ୟା କଥା ଆଲୋଚନା ହେବ, କୌଣସି ପ୍ରକାର ପ୍ରସଙ୍ଗ ଉଠିବ ନାହିଁ ଯାହା ଜନତାଙ୍କ ସ୍ୱାର୍ଥ କଥା। ଏକଥା ଚାହୁଁଛନ୍ତି ବିରୋଧୀ।
ସେୟା ହିଁ ତ ଏ ବଜେଟ୍ ଅଧିବେଶନରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଯାହା ଶାସକ ଦଳ ମଧ୍ୟ ଅଭିଯୋଗ କରୁଛି। ପ୍ରଶ୍ନକାଳକୁ ଆରମ୍ଭରୁ, ବଜେଟ୍ ଅଧିବେଶନ ଆରମ୍ଭ ଯେଉଁଦିନ ଫେବୃଆରୀ 21 ତାରିଖରେ ହେଲା, ଆପଣ ଜାଣିଛନ୍ତି, ସେଦିନ ରାଜ୍ୟପାଳଙ୍କ ଅଭିଭାଷଣ ଥିଲା। ରାଜ୍ୟପାଳଙ୍କ ଅଭିଭାଷଣରେ ବିରୋଧୀ ସହଯୋଗ କଲେ ନାହିଁ, ଦାବି କଲେ ନବ ଦାସଙ୍କର ହତ୍ୟାକାଣ୍ଡ ଉପରେ ଆଲୋଚନା ହେଉ। ଏବଂ ଆପଣ ଜାଣିଛନ୍ତି, ଯେଉଁ 24 ତାରିଖରେ ବଜେଟ୍ ଅର୍ଥମନ୍ତ୍ରୀ ଆଗତ କରିବା ପୂର୍ବରୁ ହିଁ ନବ ଦାସ ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ବସିକରି ନିଷ୍ପତ୍ତି ହେଲା ଏବଂ ବିରୋଧୀ ଦଳ ଆଣିଥିବା ମୋସନ ବଜେଟ୍ ଆଗତର ପୂର୍ବରୁ ସେ ଉପରେ ଗୃହରେ ଆଲୋଚନା ହେଲା। ତେଣୁ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇକରି ଏବେ ବି ବିରୋଧୀମାନେ ପ୍ରଶ୍ନକାଳରେ ଗୋଟେ ପ୍ରକାରର ଏବଂ ଶୂନ୍ୟକାଳରେ ଗୋଟେ ପ୍ରକାରର ମାନେ ହଙ୍ଗାମା ଏବଂ ହୋହଲ୍ଲା କରୁଛନ୍ତି। ଅନେକ ଥର ଏଇ ବଜେଟ୍ ଅଧିବେଶନର ପ୍ରଶ୍ନକାଳ ବିରୋଧୀମାନଙ୍କର ସହଯୋଗ ଯୋଗୁଁ, ମାନେ ବାକ୍ ବିତଣ୍ଡା ବା ଗୃହରେ ହୋ ହଲ୍ଲା ଯୋଗୁଁ ବା ଅପ୍ରସଙ୍ଗ ପ୍ରସଙ୍ଗ କରି ଗୃହକୁ ଆଣିବା ଯୋଗୁଁ ଏଭଳି ପ୍ରକାରର ମଧ୍ୟ ଅଚଳାବସ୍ଥା ସୃଷ୍ଟି ହେଲାଣି। ଆଜି ବାଚସ୍ପତି ଗତକାଲି ଯେଉଁ ଜଳସମ୍ପଦ ମନ୍ତ୍ରୀଙ୍କୁ ରୁଲିଂ ଦେଇଥିଲେ, ଆଜି ଗୃହରେ ବିବୃତ୍ତି ରଖିବାର ଥିଲା ଜଳସମ୍ପଦ ମନ୍ତ୍ରୀଙ୍କର, ଟୁକୁନି ସାହୁଙ୍କର। କିନ୍ତୁ ସେ ବିବୃତ୍ତିକି ଅପେକ୍ଷା ନ କରି ଗୃହର ଗୋଟେ ଗୃହ ଚାଳନା କରିବା ବାଚସ୍ପତି ଗୋଟେ ରୁଲ୍ସ ଆଣ୍ଡ ପ୍ରୋସିଜିଓର ଅଛି, ସେ ରୁଲ୍ସ ବିଧି ବ୍ୟବସ୍ଥା ଅନୁସାରେ ବାଚସ୍ପତି ଗୃହକୁ ଚଲେଇବେ। ଏବଂ ବାଚସ୍ପତି ମଧ୍ୟ ନିଜସ୍ୱ ତାଙ୍କର ଡିସିସନ୍ ମେକିଂ ଅଥରିଟି ସେମାନେ ଯେହେତୁ, ସିଏ କେତେବେଳେ ନିର୍ଦ୍ଧାର୍ଯ୍ୟ କରିବେ। କିନ୍ତୁ ଏଠି ବିରୋଧୀମାନେ ଯେଉଁଭଳି ପ୍ରକାର ପ୍ରଶ୍ନକାଳକୁ ଗୋଟେ ବହୁମୂଲ୍ୟ ପ୍ରଶ୍ନକାଳ ସମୟ ଯେଉଁ ଘଣ୍ଟାଟେ, ସେଥିରେ ଅନେକ ଗୁଡ଼ିଏ ପ୍ରସଙ୍ଗ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଲୋକମାନଙ୍କର ସମସ୍ୟା ସମ୍ପର୍କରେ ଗୃହର ଯେଉଁ ବହୁମୂଲ୍ୟ ସମୟ ପ୍ରଶ୍ନକାଳଟା ସମସ୍ତେ ଚାହିଁ ବସିଥାନ୍ତି ତାଙ୍କ ଏରିଆର ସମାଧାନ କ'ଣ ହେଉଛି, କ'ଣ ଆଲୋଚନା ହେଉଛି। କିନ୍ତୁ ସେ ପ୍ରଶ୍ନକାଳରେ ମୋସନ ଆଣିକିରି ଆଲୋଚନା ସବୁ କାର୍ଯ୍ୟକୁ ବାତିଲ କରାଯାଉ, ଇଏ ହେଉଛି ଗୋଟେ ଯାହା ବିଜେଡି ଅଭିଯୋଗ କରୁଛି ଅଯୌକ୍ତିକର। ଏଭଳି ପ୍ରକାର ଯୁକ୍ତିର କୌଣସି ମାନେ ନାହିଁ। କାରଣ ଯେତେବେଳେ ବଜେଟ୍ ଆଗତ ହେଇଯାଇଛି, ଯେପର୍ଯ୍ୟନ୍ତ ବ୍ୟୟମଞ୍ଜୁରୀ ବିଲ୍ 31 ତାରିଖ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ପାସ୍ ନ ହେଇଛି, ସେ ପର୍ଯ୍ୟନ୍ତ କୌଣସି ମୋସନ ଜରିଆରେ ଆଉ ଆଲୋଚନା ହେଇପାରିବ ନାହିଁ ବିଧାନସଭା କାର୍ଯ୍ୟବିଧି କାର୍ଯ୍ୟ ପରିଚାଳନା ଆଇନ ଅନୁଯାୟୀ। ତେଣୁ ଏଠି କଂଗ୍ରେସ ଆଉ ବିଜେପି, କାରଣ ଯେତେବେଳେ ଛତିଶଗଡ଼ରେ ରମଣ ସିଂଙ୍କ ସରକାର ବିଜେପି ସରକାର ଥିଲା, ମହାନଦୀ ଜଳ ବିବାଦ କଥା ଉଠୁଥିଲା, ଓଡ଼ିଶା ପ୍ରତି ଅଣଦେଖା ଅବହେଳା କଥା ଉଠିଥିଲା, ସେତେବେଳେ କଂଗ୍ରେସ ସମାଲୋଚନା କରୁଥିଲା। ଏଇଲେ ଯେତେବେଳେ ଛତିଶଗଡ଼ରେ କଂଗ୍ରେସ ବାଘେଲ ସରକାର ଅଛନ୍ତି, ସେତେବେଳେ କାହିଁକି ଓଡ଼ିଶା ପ୍ରତି ଏଇଭଳି ପ୍ରକାରର ଯଦି ପାଣି ଛଡ଼ାଯାଉନି, ଅଣମୌସୁମୀ ଖରାଦିନ ଆସିଲାଣି, ଫେବୃଆରୀ ମାସରେ ଓଡ଼ିଶା ପଟ ମହାନଦୀ ଶୁଖିଲା ପଡ଼ିଛି, ତାହେଲେ ଏକଥା କ'ଣ ଦେଖାଯାଉନି କଂଗ୍ରେସ ନେତାମାନଙ୍କୁ, କଂଗ୍ରେସ ସଦସ୍ୟମାନଙ୍କୁ? ଏବେ ତାଙ୍କର ସରକାର ବୋଲି ସିଏ ଏବେ ତାଙ୍କ ସରକାର ପଟେ, ଅର୍ଥାତ୍ ତାହେଲେ ଓଡ଼ିଶା ସ୍ୱାର୍ଥ କଥା କିଏ ଅଛି? ଓଡ଼ିଶାର ସ୍ୱାର୍ଥରେ କେହି ନାହାନ୍ତି। ତେଣୁ ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ବିଜେଡି ଯେଉଁ ଅଭିଯୋଗ କରିଛି, ସମସ୍ତେ ଏକାଠି ହେଇଯାଆନ୍ତି ଓଡ଼ିଶା ହାତରେ। କିନ୍ତୁ ଦୁଇ ଦଳ ଦିଲ୍ଲୀରେ ଫଟାଫଟି ହେଉଛନ୍ତି, ଦିଲ୍ଲୀରେ ସେମାନଙ୍କର ଯୁଦ୍ଧ ଚାଲିଛି, କିନ୍ତୁ ଏଠି ଓଡ଼ିଶାରେ ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ କେବଳ ରାଜ୍ୟ ସରକାରଙ୍କର ଦୋଷ ତ୍ରୁଟି ଧରେଇ ଦେଇକରି ଟ୍ରିବ୍ୟୁନାଲ ମାନେ ଦୁଇଥର ତିନିଥର ଏକ୍ସଟେନସନ୍ ହେଲାଣି, ପୁଣି ଶେଷ ଥର ପାଇଁ ବର୍ଷେ 9 ମାସ ମଧ୍ୟ ଏକ୍ସଟେନସନ୍ ହେଇଛି ମହାନଦୀ ଟ୍ରିବ୍ୟୁନାଲ। ସେଠି କେନ୍ଦ୍ର ସରକାର ମଧ୍ୟ ହସ୍ତକ୍ଷେପ କରୁନାହାନ୍ତି। କାହିଁକି ଛତିଶଗଡ଼ ଓଡ଼ିଶା ପଟକୁ ପାଣି ଛାଡ଼ୁନି?
କେନ୍ଦ୍ର ସରକାର ହସ୍ତକ୍ଷେପ କରୁଛନ୍ତି ନା ଛତିଶଗଡ଼ରେ କଂଗ୍ରେସ ସରକାରଙ୍କର ୟା ଭିତରେ ହସ୍ତକ୍ଷେପ ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ। ବିଧାନସଭା ଆରମ୍ଭରୁ ହଙ୍ଗାମା ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ଗୃହକୁ 4ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।